ଏଇଟା ସବୁଠୁ ଆମର ବଡ଼ ଖାଉରି ପୁରା। ଇଭିନିଂ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ଗାଁକୁ। ଆଜି ବହୁତ କାମ ଅଛି ଗାଁରେ, ବହୁତ କାମ କହିଲେ ବହୁତ ଦିନ କାମ ଅଛି। ଦେଖିପାରୁଥିବେ ତ ପଛପଟେ ଟେଣ୍ଟ ଫେଣ୍ଟ ସବୁ ମରା ଅଛି। ତ ବହୁତ ଆଗକୁ ବି ବହୁତ କିଛି ପ୍ରୋସେସ୍ ଅଛି। ସବୁର ଏକ୍ସାଇଟମେଣ୍ଟ ତ ସବୁ କିଛି ମିଶେଇକିନା ଜିନିଷଟା କରାହେଉଛି। ତ ଆଜି ଭାଇଙ୍କର ବାହାଘର ରିସେପସନ୍ ପାର୍ଟି ଅଛି, ତା ସହିତ ଆମେ ଯାଉଛୁ ଏବେ ଭାଉଜଙ୍କ ଘରକୁ। ତ ସେଠି ଗୋଟେ ପାର୍ଟି ଅଛି, ତ ସେଠୁ ରିଟର୍ନ ପରେ କାଲି ଅଛି ଭାଇଙ୍କର ପାର୍ଟି। ସେଥିପାଇଁ ଦେଖୁଥିବେ ଗାଁରେ ସେଠି ଆମର ଚାଲିଛି ସବୁ କିଛି ପ୍ରୋସେସ୍ର, ସବୁ କିଛି ଟେଣ୍ଟ ଫେଣ୍ଟ ସବୁ ମରା ହେଉଛି। ତ ଚାଲନ୍ତୁ ଯିବା। ତ ଦୁଇଟା ଗାଡ଼ି ରେଡ଼ି ହେଇଛି, ଗୋଟେ ଗାଡ଼ି ପଳେଇଲାଣି, ତ ଆଉ ଗୋଟେ ଗାଡ଼ି ଏଟା ପୁରା ରେଡ଼ି ହେଇଛି। ତ ଏଠି ସବୁ ଭଉଣୀମାନେ ସମସ୍ତେ ବସୁଛନ୍ତି, ଭାଇମାନେ ସମସ୍ତେ ବସୁଛନ୍ତି। ତ ଚାଲିଲା। ତ କାକାଙ୍କ ବହୁତ ଫିଟ୍ କିନା ଯାଉଛନ୍ତି କାକା ଆମର ବହୁତ ଦିନ ପରେ। ତ ଦେଖ ଘର ଏଠି ଆମର ବୁଧ ବି ରେଡ଼ି ହେଇଗଲାଣି ବାଇକ୍ ଚଲେଇବା ପାଇଁ। ହଁ, ଚାଲିଲି। ତ ଏଠି କାକା ଆଗରେ ବସିଛନ୍ତି। ଆମେ ଆମର ବୁଧ ସହିତ ବାହାରିଲୁ ପୁରା। ଆଗରେ ସବୁ ଦୁଇଟା ଗାଡ଼ି ପଳେଇଲାଣି। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହଉଛି? ତ ଫ୍ରେଣ୍ଡସ୍, ଆମେ କିଛି ରେଷ୍ଟ ନେବା ପାଇଁ ବାଟରେ ଅଟକି ଯାଇଛୁ, ବୁଧ ସହିତ ଅଛୁ। ଟାଇମ୍ ଦେଖିପାରୁଥିବେ ଆପଣ କେତେଟା, 6ଟା 11 ହେଇଛି। ତ ବର୍ତ୍ତମାନ ଏତେ ସନ୍ଧ୍ୟା ବି ହେଇନି, କାରଣ ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନ ଦିନ ବଡ଼, ରାତି ଛୋଟ ହେଇଥାଏ, ଆପଣମାନେ ଜାଣିଛନ୍ତି ଏତିକି। ଆଉ ସେପଟେ ଆସୁଛନ୍ତି କାକାମାନେ ଆସୁଛନ୍ତି, ଯେଉଁଟା ଟିକେ ସେମାନେ ଲେଟ୍ରେ ଆସୁଛନ୍ତି, ତ ତାଙ୍କୁ ବି ୱେଟ୍ କରୁଛୁ। ତ ୱେଟ୍ କରିସାରିଲା ପରେ ତାପରେ ଯିବୁ ଆମେ ଆଗକୁ। ତ ଦେଖିବା କେତେବେଳେ ପହଞ୍ଚୁଛନ୍ତି ଆଉ ଆମେ ବି ଏଠି କେତେ ସମୟ ରହୁଛୁ ଆମେ। ତ ବର୍ତ୍ତମାନ ଆମେ କନଫ୍ୟୁଜ୍ ଯାଇଛୁ ରାସ୍ତାରେ କୋଉ ପଟେ ବୋଲି। ସେଥିପାଇଁ ଭାଇଙ୍କୁ ଫୋନ୍ କଲୁ, ଭାଇ ଆଗକୁ ଆମକୁ ୱେଟ୍ କରୁଛନ୍ତି, ଆମେ ଯାଉଛୁ ବର୍ତ୍ତମାନ। ତ ଜାଗା ତ ଜାଣିଛୁ, କିନ୍ତୁ କୋଉ ପଟେ ରାସ୍ତାରେ ସେ ରାସ୍ତାରେ ଜାଣିନୁ ଆମେ। ଚାଲନ୍ତୁ ଯାଉଛୁ ଆମେ। ରାସ୍ତା ପୁରା ଗୋଲମାଲ ହେଇଯାଇଛି, ଆମେ ଆମର ଖାଲି ବୁଲି ବୁଲୁଛୁ। ହେଲେ ବି ଜାଣିଛୁ, ଟିକେ ବି ସନ୍ଧାନ ପାଇଯାଇଛୁ, ତାକୁ ଆମେ ରାସ୍ତାକୁ କେମିତି ନଜର କରି ଚାଲି ଚାଲି ଜାଗା ପାଇଁ ୱେଟ୍ କରୁଛନ୍ତି ଏଠି ସମସ୍ତେ। ରାସ୍ତା ବଣା ହେଇଯାଇଛୁ ଆମେ। ଯାତ୍ରୀ ଅପେକ୍ଷାରତ, ଯିଏ ଯାହାର ଠିଆ ହେଇକି ଅଛନ୍ତି ଆଗରେ, ଯିଏ ଯାହାର ଅଛନ୍ତି, ଗାଡ଼ି ଫାଡ଼ି ଚାଲିଛି ସବୁ। ଆମେ ମଧ୍ୟ ଅପେକ୍ଷା କରୁଛୁ। କ'ଣ ଗାଁରେ ଅଛୁ, ସମସ୍ତେ ଖାଉଛନ୍ତି ବସି ଦି ଜଣ ଯାକ, ବ୍ରସ୍ ଫ୍ରସ୍ କରିଛନ୍ତି କି ନାହିଁ। ଆମେ ସକାଳୁ କିଛି ଖାଇନୁ। ମୁଁ କେତେ ଝଡ଼ିଗଲିଣି ଦିନକୁ ଦିନ ଲାଗୁଛି।
ଏତେ ସ୍ପିଡରେ କଥା।
ଆମ ଭାଇଜି ଶଙ୍କେଶ୍ୱରୀ ଖାଉଛି, ଶୁଖିଲା ଶୁଖିଲା ଖାଉଛି। ଟିକେ ରସି ଟିକେ ପିଇଦେବ ବୋଲି ଦଉଛି, କିନ୍ତୁ ପିଉନି।
କି ମାଂସ?
ଏଇଟା ସବୁଠୁ ଆମର ବଡ଼ ଖାଉରି ପୁରା। ଇଏ ତାଠୁ ଛୋଟ କାଉରି, ଇଏ ପୁରା ଚିଆଁ କାଉରି।
କୋଉଠି ଦେବି?
ସମସ୍ତେ ଖାଉଛନ୍ତି ସେଠି, କ୍ୟାମେରା ଜଣେ ଖାଉଛନ୍ତି, ଭାଇ ଜଣେ ଖାଉଛନ୍ତି, ଆଉ ସମସ୍ତେ ଖାଇକି ସବୁ ଉଠି ସାରିଲେଣି। ଏବେ ଖାଲି ଆମ ଘର ଲୋକ, ସବୁ ପଛୁଆ ଲୋକ। ଲିଷ୍ଟଟା ମିଳିବ।
ଆମର କିଛି କହିବାର ନାହିଁ।